ତ ଓଡ଼ିଶାବାସୀଙ୍କୁ ମୋର ଜୟ ଶ୍ରୀରାମ ଆଉ ନମସ୍କାର। ଆଉ ମୋ ନାଁ ହେଉଛି ସୁମନ କୁମାର ଘଡ଼େଇ। ମୁଁ ହେଉଛି ମାନେ ଦେଶର ଜଣେ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ବନୁଛି ଯେ ମୁଁ ଆଜି ସ୍ୱାଧୀନତାର ଆଜି 77ତମ ଦିବସ ପାଳନ କରୁଛି। ଆଉ ଏବଂ ମୋର ଯେତେ ସବୁ ସହ ସାଥୀଙ୍କୁ ନେଇକି ଆଜି ଯେଉଁ ମାନେ ଆମର ଶୋଭାଯାତ୍ରାଠୁ ବାହାରିଛି, ଯେହେତୁ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ବୋଲିକି ଏଇଟା ଗୋଟେ ଆମର ଛୋଟ କିଛି ପ୍ରୟାସ। ଆଜି ଆପଣମାନେ ତ ଦେଖୁଥିବେ, ଆଜିର ଦିନରେ ହିନ୍ଦୁ ସମାଜ ଆଉ ଆମର ଯାହା ବି କିଛି ଯୁବପିଢ଼ି ଯେଉଁଭଳି ଭାବରେ ନିଚ ସ୍ତରକୁ ଯାଉଛନ୍ତି, ତାଙ୍କୁ ବାଟକୁ ଆଣିବା ପାଇଁ ବୋଲିକି ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆଉ କେମିତି ଆମେ ଯେମିତି ଆଗାମୀ ଦିନରେ ଏକତ୍ରିତ ହୋଇ ସବୁ ଆମର ଦେଶର ସୁରକ୍ଷା କରିବା ଓ ଆମକୁ କେମିତି ପ୍ରତ୍ୟେକ କ୍ଷେତ୍ରରେ ଆମେ କେମିତି ଆଗେଇବା, ସେଇ ଉପରେ ନେଇକି ଆମେ ଏସବୁ ଶୋଭାଯାତ୍ରାଟା ବାହାର କରୁଛୁ।
ରଞ୍ଜନ ମିଶ୍ର, ମୁଁ ରା.ଉଦୟଗିରି ବାସିନ୍ଦା। ଦେଖନ୍ତୁ, ଆମର ଯେତେବେଳେ ପାଠପଢ଼ା ଜୀବନ ସରିଯାଏ, ଆମ ପାଇଁ ସ୍ୱାଧୀନତା ଦିବସର ମୂଲ୍ୟ କିଛି ନଥାଏ। ତ ତେଣୁ ଯୁବକମାନଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମର ମଧ୍ୟ ସ୍ୱାଧୀନତା ଦିବସରେ କିଛି ଅଧିକାର ଅଛି। ସେ ଅଧିକାରକୁ ଆମେ ସାବ୍ୟସ୍ତ କରିବା ଏବଂ ତ୍ରିରଙ୍ଗା ପତାକା ଧରିକି ଅନ୍ତତଃ ଆମେ କିଛି ନ କଲେ ମଧ୍ୟ ବନ୍ଦେ ମାତରମ୍ କହିକି ଗାଁରେ ବୁଲିପାରିବା। ତେଣୁ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ପ୍ରତି ସ୍ୱାଧୀନତା ଦିବସରେ ସମସ୍ତେ ଯେତିକି ସବୁ ଶିକ୍ଷିତ ଯୁବକ ଅଛନ୍ତି, ସେମାନେ ବାହାରନ୍ତୁ ଏବଂ ଭାରତ ମାତାର ଜୟ କରନ୍ତୁ। ଭାରତ ମାତା କି ଜୟ!
ଭାରତ ଏ ହେଉଛି ଭାରତର ଏକ ସ୍ୱାଭିମାନ, ଅଖଣ୍ଡ ଭାରତର ଏକ ସ୍ୱାଭିମାନ ଶୋଭାଯାତ୍ରା, ଯେଉଁଟାକି ତିରଙ୍ଗା ଯାତ୍ରା କୁହାଯାଏ। ଏଠି ଖାଲି ଉଦୟଗିରି ନୁହେଁ, ସାରା ଭାରତ ବର୍ଷରେ ଯାତ୍ରା ଚାଲିଛି, ସାରା ବିଶ୍ୱରେ ବି ଚାଲିଛି। ଆପଣମାନେ ଦେଖୁଥିବେ, ଜାଣୁଥିବେ। ୟାର କାରଣ ଉଦ୍ଦେଶ୍ୟ ହେଲା ଘରେ ଘରେ ତିରଙ୍ଗା ଦେବ, ଘରେ ଘରେ ତିରଙ୍ଗା ପତାକାର ମହତ୍ତ୍ୱ କ'ଣ ଆଗେ ଲୋକ ବୁଝୁନଥିଲେ। ଥରେ ଲଗେଇଲେ କହୁଥିଲେ ପିଲାକୁ ଜେଲ୍ ହେଇଯିବ, କେସ୍ ହେଇଯିବ। ସେମିତି କିଛି ନାହିଁ। ବର୍ତ୍ତମାନ ଆମର ସରକାର ବି ଘୋଷଣା କରିଛନ୍ତି ଯେ 13 ତାରିଖଠୁ 15 ତାରିଖ ଭିତରେ ତିରଙ୍ଗା ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଘରେ ଘରେ ପହଞ୍ଚ ସ୍ୱାଧୀନତାର ମହତ୍ତ୍ୱ ଏବଂ ବାର୍ତ୍ତା ଦେବା, ଘରେ ଘରେ ବାର୍ତ୍ତା ଦେବା ଯେ ସ୍ୱାଧୀନତାର ଉଦ୍ଦେଶ୍ୟ କ'ଣ ଆଉ ମହତ୍ତ୍ୱ କ'ଣ, ଆଗାମୀ ପିଢ଼ି ପାଇଁ ଏ କେମିତି କାର୍ଯ୍ୟକାରୀ କରିବ। ଇଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରତ୍ୟେକ ପାଖରେ ବାର୍ତ୍ତା ପହଞ୍ଚିବା।